ରାଜ୍ୟବ୍ୟାପୀ ଭାରତୀୟ ଜନତା ପାର୍ଟି ତରଫରୁ ଜାରି ରହିଛି ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ କଟକ ସଦର ନିର୍ବାଚନ ମଣ୍ଡଳୀର ଗୋପାଳପୁର ଗୁରୁବାର ସାହିରୁ ବାହାରି କରୁଆରେ ଶେଷ ହୋଇଥିଲା ଏକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ବିଜେପି ନେତା ତଥା ରାଜ୍ୟ ମିଡିଆ ପ୍ରଭାରୀ ଦିଲ୍ଲୀପ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବଂ କଟକ ସଦର ବିଜେପି ଯୁବ ନେତା ତଥା ଏସ୍ସି ମୋର୍ଚ୍ଚା ସଂଯୋଜକ ପ୍ରଦୀପ ବେହେରାଙ୍କ ନେତୃତ୍ୱରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପିର ଶତାଧିକ କର୍ମୀମାନେ ଦୋକାନ ବଜାର ବୁଲି, ଘରକୁ ଘର ବୁଲି ମାଟି ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ଲୋକମାନଙ୍କୁ ସଂଗଠିତ କରିବା ସହ ଦେଶ ପ୍ରତି ନିଜକୁ ସମର୍ପିତ କରିବା। ଏହି କାର୍ଯ୍ୟକ୍ରମରେ ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା ଏବଂ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନ ଏବଂ ପଞ୍ଚମୁଖୀ ମଣ୍ଡଳ ସଭାପତିଠୁ ଆରମ୍ଭ କରି କଟକ ସଦର ବିଜେପିର ତୁଙ୍ଗ ନେତା ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଭାରତ ବର୍ଷ ହଉଛି ସାରା ବିଶ୍ୱରେ ଅନନ୍ୟ। ଆମେ ସବୁବେଳେ ଜାଣିଛେ ଏକ ଭାରତ ଶ୍ରେଷ୍ଠ ଭାରତ, ଏ କଥା ଗୁଡ଼ିକୁ ଆମେ ପଢୁଥିଲେ। କିନ୍ତୁ ଆଜି ଯଦି ଏକ ଭାରତ ଶ୍ରେଷ୍ଠ ଭାରତ ଏଇ କନସେପ୍ଟକୁ ଯଦି କିଏ କାର୍ଯ୍ୟକାରୀ କରିପାରୁଛନ୍ତି, ପ୍ରକୃତ ପକ୍ଷରେ ଆମ ସମସ୍ତଙ୍କର ଜନଭାଗିଦାରୀ ର ଗୋଟେ ମୌକା ମିଳିଛି, ସିଏ ହଉଛନ୍ତି ନରେନ୍ଦ୍ର ମୋଦି। ଅମୃତ କାଳ ଚାଲିଛି, ଅମୃତ ବାଟିକା ତିଆରି ହବ ଦିଲ୍ଲୀରେ ଏବଂ ସେଇଥିରେ ଭାରତର ପ୍ରତ୍ୟେକଟି କୋଣ ଅନୁକୋଣରୁ ମାଟି ଆସିବ। ଶହୀଦ ପରିବାରଠୁ ନେଇକି ବିଶିଷ୍ଟ ଯୋଉମାନେ ଅଛନ୍ତି, ଯୋଉମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ, ଏଇ ସବୁ ସମସ୍ତଙ୍କର ଅଗଣାର ମାଟି ଆଜି ଦିଲ୍ଲୀରେ ପହଞ୍ଚିବ ଏବଂ ସେଠି ଅମୃତ ବାଟିକା ହବ। ଏବଂ ଏଇ ଯୋଉ କାର୍ଯ୍ୟକ୍ରମଟି, ଖୁସିର କଥା ହଉଛି ଏଥିରେ ଆପଣ କୌଣସି ବିଜେପିର ବାନା ଦେଖିବେନି ଆପଣ, କାରଣ ଏଇଟା ଦଳ ଭିତରେ, ଏଇଟା ଭିତରେ ସୀମିତ ନୁହେଁ କାର୍ଯ୍ୟକ୍ରମ। ଏଇ ଯୋଉ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ, ପ୍ରତ୍ୟେକଟି ଦଳ, ଜାତି, ବର୍ଣ୍ଣ ସବୁ ନିର୍ବିଶେଷରେ ସମସ୍ତଙ୍କ ଭାଗିଦାରୀ ପାଇଁ କହିଛନ୍ତି। ତେଣୁ ଆମେ କେବଳ ଗୋଟେ ଜରିଆ ବନିଛୁ ଏବଂ ଏଥିରେ ଆପଣ ଦେଖିବେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ନିଜର ଦଉଛନ୍ତି, ମାଟି ଦଉଛନ୍ତି ନିଜ ଅଗଣାର। ତେଣୁ ଇଏ ହଉଛି ଜାତିର ପ୍ରେମ କଥା, ଦେଶର ପ୍ରେମ କଥା। ଆଉ ଖୁସି ଲାଗୁଛି ଯେ ସେଥିରେ ଆମେ ଆଜି ଏ କଳସକୁ ଧରିବାକୁ ଆମକୁ ଗୋଟେ ସୌଭାଗ୍ୟ ମିଳିଛି ଏବଂ ଏ କାମ ଆମେ କରିପାରୁଛୁ। ଆଜି ଗୋପାଳପୁରର ଯୋଉ ଗୁରୁବାରୀ ସାହି, ସେଥିର ସମସ୍ତ ଯୋଉମାନେ ଅଛନ୍ତି, ଯୋଉମାନେ ଭାଗିଦାରୀ, ଯୋଉମାନେ ଯୋଉ ମା ମାନେ ହେଲେ, ବାପା ମାନେ ଯୋଉ ମାଟି ଦେଇଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
75 ବର୍ଷ, ଦେଶର ସ୍ୱାଧୀନତାର 75 ବର୍ଷ ଏବଂ 75 ବର୍ଷରୁ ଶତାବ୍ଦୀ ଯୋଉ ପାଳନ କରାଯିବ, ଇଏ ହେଉଛି ଅମୃତ କାଳ। ଏଇ ଅମୃତ କାଳରେ ଏକ ଅମୃତ ବାଟିକା ଦିଲ୍ଲୀ ଠାରେ ରାଜଧାନୀରେ ଏବଂ ଯୋଉଟା କି କର୍ତ୍ତବ୍ୟ ପଥରେ ନିର୍ମାଣ ହବ ଅମୃତ ବାଟିକା। ଏଇ ଅମୃତ ବାଟିକା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତ ସରକାର, ବିଜେପି ସରକାର ଯୋଉ ନିଷ୍ପତ୍ତି ନେଇଛି ଏବଂ ତା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଖାଲି ନୁହଁ, ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ଇଏ ଏଇ କଥାକୁ ଆଜି ଆମେ ଘର ଘର ବୁଲିକିରି ମଧ୍ୟ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ହୁଅନ୍ତୁ ବା ସାଧାରଣ ଲୋକଟିଏ ହୁଅନ୍ତୁ, ତାର ବୃନ୍ଦାବତୀ ପାଖରୁ ଟିକେ ମାଟି ଯିବ ଏବଂ ସବୁ ମାଟି ଯାଇକିରି ଅମୃତ ବାଟିକାରେ ତିଆରି ହବ। ତେଣୁ ଆଜି ଗୁରୁବାରୀ ସାହି ଗୋପାଳପୁର ୱାର୍ଡ ନମ୍ବର 57ରେ ଏ ଯୋଉ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଛି ଏବଂ ଏଥିରେ ମା ଭଉଣୀ ମାନେ ସମସ୍ତେ ଏବଂ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଜାତୀୟ ପତାକା ଧରିକିରି ଆଜି ଏକ ଶୋଭାଯାତ୍ରାରେ।
ଆଚ୍ଛା, ଦୀର୍ଘ 77 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେଇଗଲାଣି, କିନ୍ତୁ ଆମର ଯୋଉମାନେ ସ୍ୱାଧୀନ କରିଥିଲେ, ଯୋଉମାନେ ବିପ୍ଳବ କରିଥିଲେ, ଯୋଉମାନେ ଶହୀଦ ହେଇଯାଇଛନ୍ତି, ତାଙ୍କୁ ମନେ ପକେଇବା ପାଇଁ ଯେପରି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେମିତି ଆମ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ତିଆରି ହେଉଛି, ସେଇ ଅମୃତ ବାଟିକା ତିଆରି କରିବା ପାଇଁ ପ୍ରତ୍ୟେକ ଭାରତ ବର୍ଷର ପ୍ରତ୍ୟେକ ଘରୁ ତୁଳସୀରୁ ଟିକେ ଟିକେ ମାଟି ଯାଉଛି, ଯାହା ଦ୍ୱାରା କି ଅମୃତ ବାଟିକା ତିଆରି ହେବ।
କଟକରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।